ବଢ଼ିଲା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ଅଡୁଆ। ରାଜସ୍ଥାନର ବିକାନେର ଜମି ଦୁର୍ନୀତି ମାମଲାରେ ରବର୍ଟ ଭଦ୍ରା ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ। ତେବେ ଭଦ୍ରାଙ୍କ ସମେତ ତାଙ୍କ ମା ମୌରିନୀ ମଧ୍ୟ ଇଡିରେ ହାଜର ହେବେ। ଏଥିପାଇଁ ଉଭୟ ଜୟପୁରରେ ପହଞ୍ଚି ସାରିଛନ୍ତି। ଇଡିରେ ହାଜର ହେବାକୁ ରାଜସ୍ଥାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ରବର୍ଟ ଓ ତାଙ୍କ ମାଙ୍କୁ ଇଡିର 11 ଜଣ ଅଧିକାରୀ ପଚରାଉଚରା କରିବେ। ଖବର ଅନୁଯାୟୀ ଏଥିପାଇଁ ପ୍ରାୟ 55ଟି ପ୍ରଶ୍ନ ପ୍ରସ୍ତୁତ କରିଛି ଇଡି। ବିକାନେରରେ ଯେଉଁ ସ୍କାଇଲାଇଟ୍ ହସ୍ପିଟାଲିଟି କମ୍ପାନୀ ପାଇଁ ଜମି କିଣାଯାଇଥିଲା, ଏଥିରେ ଜଣେ ଡ୍ରାଇଭରଙ୍କ ପାୱାର ଅଫ୍ ଆଟର୍ଣ୍ଣି ଜରିଆରେ କରାଯାଇଥିଲା। ଆଉ ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି, ଡ୍ରାଇଭରଙ୍କର ଏତେ ଟଙ୍କା କେମିତି ଆସିଲା, ତା ଏତେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି କରିଛି। ତେବେ ରବର୍ଟକୁ ଭେଟିବା ଲାଗି ପ୍ରିୟଙ୍କା ଗାନ୍ଧୀ ଗତକାଲି ଜୟପୁର ଯାଇଥିଲେ। ବିଭିନ୍ନ ମାମଲାରେ ରବର୍ଟ ଭଦ୍ରାଙ୍କୁ ବର୍ତ୍ତମାନ ସୁଦ୍ଧା ଇଡି 3 ଥର ଜେରା କରିସାରିଲାଣି। ପ୍ରଥମ ଥର ଲାଗି ଦିଲ୍ଲୀରେ ରବର୍ଟକୁ ପଚରାଉଚରା ବେଳେ ପ୍ରିୟଙ୍କା ତାଙ୍କୁ ଛାଡ଼ିବାକୁ ଇଡି ଅଫିସ ଆସିଥିଲେ। ସେପଟେ ରବର୍ଟ ଭଦ୍ରା ଓ ତାଙ୍କ ମା ମୌରିନୀ ଭଦ୍ରାଙ୍କୁ ଇଡି ଜେରା କରିବାକୁ ଥିବାବେଳେ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭଦ୍ରା। ଟ୍ୱିଟ୍ କରି ଭଦ୍ରା କହିଛନ୍ତି, ମୁଁ ମା ସହ ଇଡି ପାଖରେ ହାଜର ହେବି। କେନ୍ଦ୍ର ସରକାର ବରିଷ୍ଠ ନାଗରିକଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି, ଯିଏକି ଜଣେ ନିଜ ଝିଅକୁ କାର୍ ଦୁର୍ଘଟଣାରେ ହରାଇ ସାରିଛନ୍ତି ଓ ନିଜ ପୁଅ ଏବଂ ସ୍ୱାମୀକୁ ବି ହରାଇ ସାରିଛନ୍ତି। 3 ଜଣଙ୍କ ମୃତ୍ୟୁ ପରେ ମୁଁ ତାଙ୍କୁ ମୋ ଅଫିସରେ କିଛି ସମୟ ଅତିବାହିତ କରିବାକୁ କହିଥିଲି, ହେଲେ ତାଙ୍କ ଉପରେ ଏଭଳି ସଙ୍ଗୀନ ଅଭିଯୋଗ ଲଗାଯାଉଛି। ମୋଦି ସରକାର 4 ବର୍ଷ 8 ମାସ ଭିତରେ କିଛି କରିପାରିଲେ ନାହିଁ, ହେଲେ ଏବେ ଲୋକସଭା ନିର୍ବାଚନ ଆସୁଥିବାରୁ ମୋ ବିରୋଧରେ ଅଧିକ ଆକ୍ରାମକ ହୋଇପଡ଼ିଛନ୍ତି। ଏଭଳି କିଛି ଢଙ୍ଗରେ ଟ୍ୱିଟ୍ କରିଛନ୍ତି ରବର୍ଟ ଭଦ୍ରା ଏବଂ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏନେଇ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସ୍ୱସ୍ତିକା। ତେବେ ସ୍ୱସ୍ତିକା, ଆମେ ଯଦି ଦେଖିବା ପୂର୍ବରୁ ମଧ୍ୟ ତିନି ତିନି ଥର ଇଡିର ଜେରା ହୋଇସାରିଛନ୍ତି ରବର୍ଟ ଭଦ୍ରା, କିନ୍ତୁ ସେହି ଜେରା ସେ ନୂଆଦିଲ୍ଲୀରେ ହୋଇଥିଲେ। କିନ୍ତୁ ଆଜି ଜୟପୁରରେ ଉଭୟ ରବର୍ଟ ଭଦ୍ରା ଏବଂ ତାଙ୍କ ମାଙ୍କୁ ଆଜି ପ୍ରଥମ ଥର ପାଇଁ ଇଡି ଅଫିସରେ ଦେଖିବାକୁ ମିଳିବ ଏବଂ ସେମାନେ ହାଜର ହେବେ ଯାହା ସୂଚନା ରହିଛି। ଯେହେତୁ ରାଜସ୍ଥାନ ବିକାନେରର ମାମଲା ରହିଛି, ସେଥିପାଇଁ ଜୟପୁର ଇଡିରେ ହାଜର ହେବେ। ଏହା ପୂର୍ବରୁ ରବର୍ଟ ଭଦ୍ରା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଗୋଟେ ଇମୋସନାଲ ଟ୍ୱିଟ୍ କରିଛନ୍ତି ଯେ ବରିଷ୍ଠ ନାଗରିକମାନଙ୍କୁ କେନ୍ଦ୍ର ସରକାର ଦୁର୍ବ୍ୟବହାର କରୁଛନ୍ତି।
ନିହାତି ଭାବରେ ରିମା, ଦେଖନ୍ତୁ, ଯେଉଁ ଦିଲ୍ଲୀର ଇଡି କାର୍ଯ୍ୟାଳୟରେ ହାଜର ହେବା କଥା ଆପଣ କହୁଛନ୍ତି, ମନି ଲଣ୍ଡରିଂ ମାମଲାରେ ପୂର୍ବରୁ ତିନି ତିନି ଥର ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ରବର୍ଟ ଭଦ୍ରା। ପାଖାପାଖି ତିନି ଥର ଯେଉଁ ହାଜର ହୋଇଛନ୍ତି, ପ୍ରଥମେ 5 ଘଣ୍ଟା, 8 ଘଣ୍ଟା ଏବଂ 6 ଘଣ୍ଟା, କିଛି ଏଇଭଳି ଭାବରେ ସମୟ ପାଇଁ ତାଙ୍କୁ ଜେରା କରିଥିଲେ ଇଡିର ଅଧିକାରୀମାନେ। ମନି ଲଣ୍ଡରିଂ ମାମଲା ରହିଥିଲା। କିନ୍ତୁ ଚଳିତ ଥର ଯେଉଁ ମାମଲା ପାଇଁ ତାଙ୍କୁ ଜୟପୁରର ଯେଉଁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି, ତା ଭିନ୍ନ ମାମଲା ରହିଛି। ବିକାନେରରେ ଯେଉଁ ଜମି ଦୁର୍ନୀତି ମାମଲା କୁହାଯାଉଥିଲା, ସେଇ ମାମଲାକୁ ନେଇ ବା ସେଇ ଦୁର୍ନୀତିକୁ ନେଇ ତାଙ୍କୁ ଜୟପୁର ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଛି। ତେବେ କେବଳ ରବର୍ଟ ଭଦ୍ରା ନୁହନ୍ତି, ତାଙ୍କ ମା ମଧ୍ୟ ଏହି କାର୍ଯ୍ୟାଳୟରେ ହାଜର ହେବା ନେଇ ସୂଚନା ରହିଛି ଏବଂ ଆଜି ସେମାନଙ୍କୁ ଜେରା କରିବେ। କିନ୍ତୁ ଏହାରି ଭିତରେ ଯେଉଁ ଟ୍ୱିଟ୍ କଥା ଆପଣ କହୁଛନ୍ତି, ବାରମ୍ବାର ଇଡିର ସମନ ପରେ ଯେତେବେଳେ ପୂର୍ବରୁ ମଧ୍ୟ ଯାହା ସୂଚନା ରହିଛି, ମନି ଲଣ୍ଡରିଂ ମାମଲାରେ ତିନିଥର ହାଜର ହୋଇଛନ୍ତି ରବର୍ଟ ଭଦ୍ରା। କିନ୍ତୁ ଅନ୍ୟପକ୍ଷରେ ବିକାନେର ଜମି ଦୁର୍ନୀତି ମାମଲାକୁ ନେଇ ଯେତେବେଳେ ପାଖାପାଖି ତିନିଥର ସମନ ଜାରି କରିଥିଲା ଇଡି ବା ଇଡିର ଅଧିକାରୀମାନେ ତାଙ୍କୁ ସମନ ଜାରି କରିଥିଲେ, ସେ ଆସିନଥିଲେ, ହାଜର ହୋଇନଥିଲେ ବା ଜେରାର ସମ୍ମୁଖୀନ ହୋଇନଥିଲେ। ତ ଏହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଇଡି ଏବଂ ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ରବର୍ଟ ଭଦ୍ରା ଏବଂ ତାଙ୍କ ମା ମୌରିନୀ ଭଦ୍ରା ମଧ୍ୟ ଆଜି ହାଜର ହେଉଛନ୍ତି। ତେବେ ଏହାରି ଭିତରେ ରିମା, ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ସ୍କାଇଲାଇଟ୍ ହସ୍ପିଟାଲିଟି ନାମକ ଯେଉଁ କମ୍ପାନୀ ଏବଂ ତାର ଯେଉଁ ଜମି କିଣାକୁ ନେଇ ଦୁର୍ନୀତି ହେବାର କଥା ସାମ୍ନାକୁ ଆସୁଛି, ଅଶୋକ କୁମାର ଯିଏ ରହିଛନ୍ତି ଜଣେ ଡ୍ରାଇଭର, ତାଙ୍କୁ ପାୱାର ଅଫ୍ ଆଟର୍ଣ୍ଣି କାହିଁକି ଦିଆଗଲା ଏବଂ ଏଇ ଯୋଉ ଜମି କିଣାରେ ସ୍କାଇଲାଇଟ୍ ହସ୍ପିଟାଲିଟି କମ୍ପାନୀ କାହିଁକି ନିଜେ ସିଧାସଳଖ ଜମି ନ କିଣି ଏକ ଥାର୍ଡ ପାର୍ଟି ଜରିଆରେ ଜମି କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାରେ ରହିଛି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା ରିମା, ଯେଉଁ ଅଶୋକ କୁମାର ଯେ ଡ୍ରାଇଭର ରହିଛନ୍ତି, ଯାହା କୁହାଯାଉଛି ମହେଶ ନାଗର ନାମକ ଜଣେ ବ୍ୟକ୍ତିଙ୍କର ଡ୍ରାଇଭର ହେଉଛନ୍ତି ଅଶୋକ କୁମାର, ଯାହାଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦିଆଯାଇଥିଲା ଏବଂ ତାଙ୍କ ଥ୍ରୁରେ ଏହି ଜମି କିଣାଯାଉଥିବା ନେଇ ସୂଚନା ରହିଥିଲା। ତ କାହିଁକି ତାଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦିଆଗଲା? ତାଙ୍କ ପାଖରେ ଏତେ ଟଙ୍କା କେଉଁଠାରୁ ଆସିଲା ଯେ ସେ ଏହି କ୍ଷମତାର ବ୍ୟବହାର କଲେ ଏବଂ ଜମି କିଣିଲେ? ଏସବୁକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏହି ସବୁ ପ୍ରଶ୍ନ ବା ଏସବୁ ମାମଲାକୁ ନେଇ ଆଜି ଇଡିର ଅଧିକାରୀମାନେ ରବର୍ଟ ଭଦ୍ରା ଏବଂ ତାଙ୍କ ମାଙ୍କୁ ପଚରାଉଚରା କରିବେ। ଅନ୍ୟପକ୍ଷରେ ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ 11 ଜଣ ଅଧିକାରୀ ତାଙ୍କୁ ଜେରା କରିବେ। ପାଖାପାଖି 55ଟି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇ ଜେରା କରିବେ ରବର୍ଟ ଭଦ୍ରା ଏବଂ ତାଙ୍କ ମାକୁ। କିନ୍ତୁ ଏହାରି ଭିତରେ ଯେଉଁ ଟ୍ୱିଟ୍ କଥା ରିମା ଆପଣ କହୁଥିଲେ, ଗୋଟିଏ ଇମୋସନାଲ ଟ୍ୱିଟ୍ କରିଛନ୍ତି ରବର୍ଟ ଭଦ୍ରା ଯେ ବରିଷ୍ଠ ନାଗରିକମାନଙ୍କୁ ମୋଦି ସରକାର ଦୁର୍ବ୍ୟବହାର କରୁଛନ୍ତି, ହଇରାଣ କରୁଛନ୍ତି। ତାଙ୍କ ମା ଯିଏ ରହିଛନ୍ତି ତାଙ୍କ ଝିଅକୁ ହରାଇ ସାରିଛନ୍ତି, ତାଙ୍କ ସ୍ୱାମୀ ଏବଂ ଗୋଟିଏ ପୁଅକୁ ମଧ୍ୟ ହରାଇ ସାରିଛନ୍ତି ଏବଂ ଏସବୁ ପରିସ୍ଥିତିକୁ ନଜରରେ ରଖି ରବର୍ଟ ଭଦ୍ରା ନିଜ ମାଙ୍କୁ ତାଙ୍କ ଅଫିସରେ କିଛି ସମୟ ଅତିବାହିତ କରିବା ପାଇଁ କହିଥିଲେ, ଅଫିସ ଆସିବା ପାଇଁ କହିଥିଲେ ଏବଂ ହୁଏତ ଏସବୁ ମାମଲାକୁ ଦୃଷ୍ଟିରେ ରଖି ଇଡି ରବର୍ଟ ଭଦ୍ରାଙ୍କ ମା ମରିନି ଭଦ୍ରାଙ୍କୁ ମଧ୍ୟ ହାଜର ହେବା ପାଇଁ କହିଛି। କିନ୍ତୁ ଯେଉଁ ଟ୍ୱିଟ୍ ବର୍ତ୍ତମାନ ସମୟରେ ରବର୍ଟ ଭଦ୍ରାଙ୍କର ସାମ୍ନାକୁ ଆସୁଛି, ସିଧାସଳଖ ତାଙ୍କୁ ହଇରାଣ କରାଯାଉଛି, ଅସୁବିଧାରେ ବାରମ୍ବାର ପକାଯାଉଛି, ବାରମ୍ବାର ଇଡି ଆଗରେ ହାଜର ହେବା ପାଇଁ କୁହାଯାଉଛି ଏବଂ ସିଧାସଳଖ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି ବା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ରହିଛି, 2019ର ସାଧାରଣ ନିର୍ବାଚନ ଆଉ କିଛି ମାସ ପରେ ହେବ ବୋଲି କୁହାଯାଉଛି, ତ ଏହାରି ଭିତରେ ଏହିଭଳି ନିର୍ବାଚନକୁ ହିଁ ଆଖି ଆଗରେ ରଖି ସିଧାସଳଖ ମୋଦି ସରକାର ତାଙ୍କୁ ଟାର୍ଗେଟ କରୁଛନ୍ତି, କିଛି ଏଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି ନିଜ ଟ୍ୱିଟ୍ ଜରିଆରେ। ରୀମା।
ନିହାତି ଭାବେ ସ୍ୱସ୍ତିକା, ଅନ୍ୟପଟେ ଆମେ ଯଦି ଦେଖିବା ଆଜି ଉଭୟ ରବର୍ଟ ଭଦ୍ରା ଏବଂ ତାଙ୍କ ମା ମୌରିନୀ ଭଦ୍ରା ମଧ୍ୟ ହାଜର ହୋଇଛନ୍ତି ଇଡି ଅଫିସରେ, ଜୟପୁରସ୍ଥିତ ଇଡି ଅଫିସରେ। କିନ୍ତୁ ଯଦି ଟ୍ୱିଟ୍ରୁ ଦେଖିବା, ରବର୍ଟ ଭଦ୍ରା ଯେଉଁ ଟ୍ୱିଟ୍ କରିଛନ୍ତି ଯେ ନିଜ ଝିଅକୁ ହରାଇ ସାରିବା ପରେ, ମା ଏବଂ ସ୍ୱାମୀଙ୍କୁ ହରାଇ ସାରିବା, ପୁଅ ଏବଂ ସ୍ୱାମୀଙ୍କୁ ହରାଇ ସାରିବା ପରେ ସେ କିଛି ସମୟ ପାଇଁ ତାଙ୍କ ଅଫିସରେ ତାଙ୍କୁ କାଟିବା ପାଇଁ କହିଥିଲେ, ସମୟ ଅତିବାହିତ କରିବା ପାଇଁ କହିଥିଲେ। ହୁଏତ ସେଇ ସମୟ ଭିତରେ ଯେହେତୁ ଏଇ ଘଟଣାଟି ଘଟିଛି, ତାଙ୍କୁ ଇଡି କିଛି ଜେରା କରିପାରେ। ତ ଏଥିରେ ଆମେ କହିପାରିବା ଯେ ତାଙ୍କ ମାଙ୍କ ପାଇଁ କିଛି ଅଡୁଆ ପରିସ୍ଥିତି ସୃଷ୍ଟି ହଉ କି ନ ହଉ, କିନ୍ତୁ ରବର୍ଟ ଭଦ୍ରାଙ୍କ ପାଇଁ ଆଗକୁ ଏକ ବିରାଟ ଅଡୁଆ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
ନିହାତି ଭାବରେ ରୀମା, ଆମେ ଏଭଳି ଭାବରେ ମଧ୍ୟ ଅନୁମାନ କରିପାରିବା, କାରଣ ପୂର୍ବରୁ ଦେଖନ୍ତୁ ତିନି ଥର ମନି ଲଣ୍ଡରିଂ ମାମଲାରେ ଇଡି କାର୍ଯ୍ୟାଳୟରେ ହାଜର ହୋଇସାରିଛନ୍ତି ରବର୍ଟ ଭଦ୍ରା। 5 ଘଣ୍ଟା, 8 ଘଣ୍ଟା, 6 ଘଣ୍ଟା, ତିନି ଥର ଏଭଳି ଭାବରେ ଅଧିକ ସମୟ ଧରି ତାଙ୍କୁ ଜେରା କରାଯାଇଛି, ବିଭିନ୍ନ ପ୍ରଶ୍ନ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯେଉଁ ବିକାନେରର ଜମି ଦୁର୍ନୀତି ମାମଲା କଥା କୁହାଯାଉଛି, ତିନି ଥର ଇଡି କାର୍ଯ୍ୟାଳୟ ପକ୍ଷରୁ ସମନ ଜାରି କରାଯାଇଥିଲା, କିନ୍ତୁ କୌଣସି ସହଯୋଗ କିମ୍ବା କୌଣସି ପ୍ରତିଉତ୍ତର ଆସିନଥିଲା ରବର୍ଟ ଭଦ୍ରାଙ୍କଠାରୁ ଏବଂ ତାପରେ ହିଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଇଡିର ଅଧିକାରୀମାନେ ବା ଇଡି କାର୍ଯ୍ୟାଳୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଏବଂ ତାପରେ ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ରବର୍ଟ ଭଦ୍ରାଙ୍କୁ ଇଡିର ଜୟପୁର ସ୍ଥିତ କାର୍ଯ୍ୟାଳୟରେ ହାଜର ହେବା ପାଇଁ, ତ ତାପରେ ଆଜି ହାଜର ହୋଇଛନ୍ତି। କିନ୍ତୁ ଏହାର ଭିତରେ ଯେଉଁ କଥା ଆପଣ କହୁଛନ୍ତି, ହୁଏତ ତାଙ୍କ ମାଙ୍କୁ ଆଜି ପଚରା ଉଚରା କରାଯିବ, ଏଭଳି ଏକ ସମ୍ଭାବନା ବା ଆଶଙ୍କା ମଧ୍ୟ ରହିଛି, ଯେହେତୁ ସ୍କାଇଲାଇଟ୍ ହସ୍ପିଟାଲିଟି ନାମକ ଯେଉଁ କମ୍ପାନୀ ରହିଛି, ସେହି ସମୟ ଯେତେବେଳେ ରବର୍ଟ ଭଦ୍ରାଙ୍କ ମା ମୋରିନୀ ଭଦ୍ରା ଅଫିସ ଆସୁଥିଲେ, ଠିକ୍ ସେହି ସମୟର ଏହି ଘଟଣା, ତେଣୁକରି ତାଙ୍କ ମାଙ୍କୁ ମଧ୍ୟ ହାଜର ହେବା ପାଇଁ କୁହାଯାଇଛି। କିନ୍ତୁ କେଉଁଠି ନା କେଉଁଠି ରବର୍ଟ ଭଦ୍ରାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଉଛି, କାରଣ ଗୋଟିଏ ପଟେ ମନି ଲଣ୍ଡରିଂ ମାମଲା ପାଇଁ ଜେରା କରାଯାଉଛି, ଅନ୍ୟପକ୍ଷରେ ବିକାନେରର ଜମି ଦୁର୍ନୀତି ମାମଲା ପାଇଁ ମଧ୍ୟ ଜେରା କରାଯାଉଛି। ତ କେଉଁଠି ନା କେଉଁଠି ହୁଏତ ତାଙ୍କ ଟ୍ୱିଟ୍ରେ ସେ ସିଧାସଳଖ ମୋଦି ସରକାରକୁ ଟାର୍ଗେଟ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ଯେ ନିର୍ବାଚନ ଥିବାରୁ ଜାଣି ଶୁଣି ତାଙ୍କୁ ହଇରାଣ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯଦି ଆମେ ଦେଖିବାକୁ ଯିବା, ରବର୍ଟ ଭଦ୍ରାଙ୍କ ପାଇଁ ଏକ ଅଡୁଆ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।
ନିହାତି ଭାବେ ତାଙ୍କ ପାଇଁ ଆଗକୁ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି ହେବ, ଏଭଳି ସମ୍ଭାବନା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।